ବାଲେଶ୍ୱର ପୌରପାଳିକାର 29 ନମ୍ବର ୱାର୍ଡରେ ଗଡିଲା ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5 ଗୋଟି ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 29 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର୍ମରେ ସମସ୍ତଙ୍କୁ ସାମିଲ ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହନୀୟତାର ପରିଚୟ ଦେଉଛି ବୋଲି ଶ୍ରୀ ସାହୁ କହିଥିଲେ।
ମନ୍ଦିର ପରିକ୍ରମା 17 ତାରିଖ ହେବାର ଅଛି। ସେଥି ଉପଲକ୍ଷେ ଆମ ବାଲେଶ୍ୱର ମ୍ୟୁନିସିପାଲିଟିର ପ୍ରତି ୱାର୍ଡ଼ରେ 5ଟି ଗାଡ଼ି ପ୍ରତି ୱାର୍ଡ଼ରେ ସକାଳଠୁ ଆସି ପହଞ୍ଚିକି ଆମେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଘର ଘର ପହଞ୍ଚିକି ସମସ୍ତେ ଚାଉଳ ଗୁଆ ଦେଉଛନ୍ତି ଏବଂ ଆମ ପରିକ୍ରମା ୱାର୍ଡ଼ ସାରା କରୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସମସ୍ତେ ପୁରୀ ସହର ଯେମିତି ବାଗେଇଛି ଆଉ ପରିକ୍ରମା ତ ପ୍ରଥମ ଥର ଜଗନ୍ନାଥ ମନ୍ଦିର ଚାରିପାଖ ପରିକ୍ରମା ଆରମ୍ଭ ହେବ, ଧୁମଧାମରେ ହେଉଛନ୍ତି। ସେଥିପାଇଁ ପ୍ରତି ୱାର୍ଡ଼ରେ ସମସ୍ତେ ଲୋକ ଜାଣିବେ ଆଉ ସମସ୍ତେ ଚାଉଳ ଗୁଆ ଦାନ କରିବେ।
ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଦେଇଥିଲେ। ସନ୍ତୋଷୀ ମାତା ଭଜନ ମଣ୍ଡଳୀର କଳାକାରମାନଙ୍କ ଦ୍ୱାରା ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଅର୍ପଣ ରଥ ନାଁ କାହିଁକି ରଖାଯାଇଛି, ଆପଣମାନେ ପ୍ରାୟ ଉଣାଧିକ ସମସ୍ତେ ଜାଣିଛନ୍ତି ଯେ ଏଇ 2024 ମସିହା ଜାନୁଆରୀ ମାସ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହୋତ୍ସବ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଜଣାଇବା ପାଇଁ ଏ ରଥ ପରିକ୍ରମା କରାଯାଉଛି। ତା ଛଡ଼ା ଏହି ରଥ ପରିକ୍ରମା କରିବାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀମନ୍ଦିରକୁ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଆପଣମାନେ ଶ୍ରୀମନ୍ଦିର ଯିବେ, ମନ୍ଦିର ଚାରିପଟରେ କ'ଣ କ'ଣ ନୂଆ ନୂଆ ପ୍ରୋଜେକ୍ଟ ସବୁ କାର୍ଯ୍ୟକାରୀ ହେଉଛି, କ'ଣ କ'ଣ ସବୁ ତିଆରି ହେଉଛି, ବିଶ୍ୱସ୍ତରୀୟ ଯେତେ ମନ୍ଦିର ବିଶ୍ୱରେ ଅଛି କୌଣସି ମନ୍ଦିର ଠାରୁ ସୌନ୍ଦର୍ଯ୍ୟରେ ଆଉ ଶ୍ରୀକ୍ଷେତ୍ର କମ୍ ରହିବନି ଆଜ୍ଞା। ବିଶ୍ୱସ୍ତରୀୟ ମନ୍ଦିର ମଧ୍ୟରେ ସ୍ଥାନ ପାଇବ ସୌନ୍ଦର୍ଯ୍ୟକରଣ ଆଧାରରେ। ଏ ଯେଉଁ 17 ତାରିଖ ଦିନ ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ସେଠିକି ଜଗନ୍ନାଥଙ୍କ ଧାମକୁ ଏଇଟା ପଠାଯିବ। କାହିଁକି ନା ହାତର ଭୂଷଣ ହେଉଛି ଆଜ୍ଞା ଦାନ କରିବା। ଆପଣ ଲକ୍ଷେ ଟଙ୍କାର ଅଳଙ୍କାର ପିନ୍ଧନ୍ତୁ, କିଛି ମୂଲ୍ୟ ନାହିଁ। ଯେଉଁ ହାତରେ ଅଳଙ୍କାର ନଥାଉ ସେ 5 ଟଙ୍କା ଦାନ କରୁଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, 5 ଟଙ୍କା ମାଆଙ୍କ ଉଦ୍ଦେଶ୍ୟରେ ଦାନ କରୁଛି, ଯୋଗୀ ଭିକାରୀକୁ ଦାନ କରୁଛି, ଦୁଃଖୀ ଦରିଦ୍ରକୁ ଦାନ କରୁଛି, ସେ ହାତର ମୂଲ୍ୟ ଅଛି। ସେଠି ଅନ୍ୟ ଭୂଷଣର କିଛି ଆବଶ୍ୟକତା ନାହିଁ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ହୁଣ୍ଡିରେ କ'ଣ ପାଇଁ ଦାନ କରାଯାଉଛି, ଯାହା ଆପଣମାନେ ମୁକ୍ତ ହସ୍ତରେ ଦାନ କରିବେ ସେଇଟା ହିଁ ସେଇ ଜଗନ୍ନାଥଙ୍କ ପାଖକୁ ପଠାଯିବ ବାଲେଶ୍ୱର ପୌରପାଳିକା ତରଫରୁ।
କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 29 ନମ୍ବର ୱାର୍ଡ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।